ଯେଉଁମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମହିଳାକୁ ବାଛିଲେ, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି। ରାଷ୍ଟ୍ରୀୟ ସଭାପତି, ଦଳର ନେତା, ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ, ମୋ ନେତା ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ସଭାପତି ମନମୋହନ ସାମଲ, ସମସ୍ତଙ୍କୁ, ସଂସଦୀୟ ବୋର୍ଡ଼ର କମିଟି ମେମ୍ବର୍ସ, ଆଜି ଯେଉଁମାନେ ଆସି ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ପ୍ରଭାରୀ, ସହପ୍ରଭାରୀ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଗୋଟେ ଟିମ୍ ହେଇ ଓଡ଼ିଶାର ଗରିବ କଲ୍ୟାଣ କାମରେ ଲାଗିବୁ। ମୋଦିଙ୍କ ନେତୃତ୍ୱ, ମୋଦିଙ୍କ ଉପରେ ଭରସା, ମୋଦିଙ୍କ ଉପରେ ବିଶ୍ୱାସ ରଖିଥିବା 4.5 କୋଟି ଓଡ଼ିଆଙ୍କ ସେବା କରିବୁ। ନିଶ୍ଚୟ ଖୋଲିବ।